ପୁଣି ବିଜେଡିକୁ ଲାଗିଲା ବଡ଼ ଝଟକା। କେନ୍ଦୁଝର ପୌରପାଳିକାରେ ଦଳକୁ ଘେରିଛି ଅସନ୍ତୋଷର ଝଡ଼। ଭାଇସ୍ ଚେୟାରମ୍ୟାନଙ୍କ ସମେତ ୯ ଜଣ କାଉନସିଲର ଏକାସାଥିରେ ଇସ୍ତଫା ଦେଇଥିବାରୁ ରାଜନୈତିକ ପରିବେଶ ଉତ୍ତେଜିତ ହୋଇପଡ଼ିଛି। ଏହି ଘଟଣା ଏବେ କେବଳ କେନ୍ଦୁଝରରେ ନୁହେଁ, ସମଗ୍ର ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପୌରପାଳିକା ରାଜନୀତିରେ ଏହାକୁ ଏକ ବଡ଼ ପରିବର୍ତ୍ତନର ସଂକେତ ବୋଲି ଦେଖାଯାଉଛି, ଯାହା ଆଗାମୀ ଦିନରେ ଅଧିକ ରାଜନୈତିକ ପରିଣାମ ନେଇ ଆସିପାରେ। ଓଡ଼ିଶା ରାଜନୀତିରେ ପୁଣି ଏକ ବଡ଼ ଉତ୍ତେଜନା ସୃଷ୍ଟି ହୋଇଛି। ବିଜୁ ଜନତା ଦଳ, ଯାହା ଦୀର୍ଘ ଦିନ ଧରି ରାଜ୍ୟରେ ଶକ୍ତିଶାଳୀ ଭୂମିକା ନିଭାଇ ଆସୁଛି, ସେହି ଦଳ ଭିତରେ ଏବେ ଅସନ୍ତୋଷର ଚିହ୍ନ ସ୍ପଷ୍ଟ ହୋଇଛି। କେନ୍ଦୁଝରରୁ ଆସିଥିବା ଏହି ଖବର ଦଳର ସଂଗଠନକୁ ନେଇ ପ୍ରଶ୍ନ ଉଠାଇଛି। ଏକାସାଥିରେ ଏତେ ସଂଖ୍ୟକ ନେତାଙ୍କ ଇସ୍ତଫା କେବଳ ସାଧାରଣ ଘଟଣା ନୁହେଁ, ବରଂ ଏହା ଦଳ ଭିତରେ ଦୀର୍ଘଦିନ ଧରି ଚାଲିଥିବା ଅସନ୍ତୋଷର ପରିଣାମ ବୋଲି ଅନୁମାନ କରାଯାଉଛି। ଏହା ଏକ ସତର୍କ ସଂକେତ, ଯାହା ଦଳର ଆଗାମୀ ଯୋଜନାକୁ ପ୍ରଭାବିତ କରିପାରେ। କେନ୍ଦୁଝର ପୌରପାଳିକାରେ ସମୁଦାୟ 21ଟି ୱାର୍ଡ ରହିଛି। ଏଥିରୁ ବିଜେଡିର 13 ଜଣ କାଉନସିଲର ଥିଲେ। କିନ୍ତୁ ଏବେ ୯ ଜଣ କାଉନସିଲରଙ୍କ ଏକାସାଥିରେ ଇସ୍ତଫା ଦେଇଥିବାରୁ ଦଳର ଶକ୍ତି ସମୀକରଣ ଭାଙ୍ଗି ପଡ଼ିଛି। ଭାଇସ୍ ଚେୟାରମ୍ୟାନଙ୍କ ଇସ୍ତଫା ଏହି ଘଟଣାକୁ ଆହୁରି ଗଭୀର କରିଦେଇଛି। ସମସ୍ତେ ନିଜର ଇସ୍ତଫା ପତ୍ର ଦଳର ସଭାପତିଙ୍କୁ ପଠାଇଥିବାରୁ ଏହା ଏକ ସଂଗଠିତ ଓ ଯୋଜନାବଦ୍ଧ ପଦକ୍ଷେପ ବୋଲି ଧରାଯାଉଛି। ଏହି ଘଟଣାର ପ୍ରଭାବ କେବଳ ପୌରପାଳିକାରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ୩ ଜଣ ବିଜେଡି ସାଧାରଣ ସମ୍ପାଦକ ଶୁଭେନ୍ଦୁ ପଟ୍ଟନାୟକ, ଶରତ କୁମାର ସାହୁ ଓ ବରଦା ପ୍ରସନ୍ନ ଦାସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଏହା ଦଳ ଭିତରେ ଅସନ୍ତୋଷର ଗଭୀରତାକୁ ପ୍ରକାଶ କରୁଛି। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଅସନ୍ତୋଷର ମୂଳ କାରଣ କ'ଣ? ସ୍ଥାନୀୟ ନେତୃତ୍ୱ ପ୍ରତି ଅସନ୍ତୋଷ, ଦଳୀୟ ଅବହେଳା କିମ୍ବା ଆଗାମୀ ରାଜନୈତିକ ଯୋଜନା? ଯଦିଓ ସ୍ପଷ୍ଟୀକରଣ ଆସିନାହିଁ, ତଥାପି ଏହାକୁ ଦଳର ଅନ୍ତର୍ଦ୍ୱନ୍ଦ୍ୱ ବୋଲି ବିକ୍ଷୋଭ ଦଳମାନେ ଅଭିଯୋଗ କରୁଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ଆଗକୁ କ'ଣ ହେବ, ଇସ୍ତଫା ଦେଇଥିବା ନେତାମାନେ କେଉଁ ଦଳକୁ ଯିବେ, ଏହି ଘଟଣା ବିଜେଡି ପାଇଁ ଆଗାମୀ ଦିନରେ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। କେନ୍ଦୁଝରରୁ ଉଠିଥିବା ଏହି ରାଜନୈତିକ ଝଟକା ଆଗାମୀ ଦିନରେ ସମଗ୍ର ଓଡ଼ିଶା ରାଜନୈତିକ ଚିତ୍ରକୁ ବଦଳାଇ ଦେଇପାରେ।